ସନ୍ଧିର ଅଭ୍ୟାସ 1 ନମ୍ବର ଦେଖିବା। 1 ନମ୍ବର ମୁଁ ଆଉ ପ୍ରଶ୍ନ ଗୁଡ଼ିକ ଲେଖୁନି, କାରଣ ବହିରେ ତ ପ୍ରଶ୍ନ ଗୁଡ଼ିକ ଅଛି, ଖାଲି ଉତ୍ତର ଗୁଡ଼ିକ ଲେଖୁଛି। ତ ଆମେ ତ ସବୁ ପଚାରିଛି, ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। 2 ନମ୍ବର ଅଛି କ'ଣ ନା ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ସେମିତି 3 ନମ୍ବର କ'ଣ ଅଛି ନା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ତ ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମର ବ୍ୟଞ୍ଜନ ସନ୍ଧି କୁହାଯାଏ। ତାପରେ ଅଛି ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ପ୍ରଥମେ ଆମେ ଦେଖିବା ବିସର୍ଗ ସନ୍ଧି କିପରି ହୁଏ ବା କାହାକୁ କୁହାଯାଏ। ତ ବିସର୍ଗଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟି ବିସର୍ଗ ସନ୍ଧି ହୁଏ। ଆଉ କ'ଣ ତା ଦେହରେ ତାର ରୂପ କ'ଣ ନା ର ଓ ସ ହେଉଛନ୍ତି ଏହି ସନ୍ଧିର ଗୋଟିଏ ଗୋଟିଏ ରୂପ। ତାପରେ ଦେଇଛି ସନ୍ଧି ବିଚ୍ଛେଦ କରିବା ପାଇଁ 5 ନମ୍ବରରେ। ତ ସନ୍ଧି ବିଚ୍ଛେଦ କରିବା କାହିଁକି? ଦେବର୍ଷି, ତ ଦେବଯୁକ୍ତ ଋଷି, ସଦାଚାର, ସତଯୁକ୍ତ ଆଚାର, ସୂଚ୍ୟଗ୍ର, ସୂଚୀଯୁକ୍ତ ଅଗ୍ର, ସ୍ୱାଗତ, ସୁଯୁକ୍ତ ଆଗତ, ଗାୟକ, ଗଈଯୁକ୍ତ ଅକ, ଉଜ୍ଜ୍ୱଳ, ଉତ୍ଯୁକ୍ତ ଜ୍ୱଳ। ତାହେଲେ ଆମର ଜଗନ୍ନାଥ କେମିତି ସନ୍ଧି ହବ ନା ଜଗତ ଯୁକ୍ତ ନାଥ। ତାପରେ କ'ଣ ଦେଇଛି ନା ଶିଷ୍ଟ ଅଛି, ଶିସ୍ ଯୁକ୍ତ ତ, ଶିଷ୍ଟ। ଧନୁଷ୍ଟଙ୍କାର, ଧନୁଃ ଯୁକ୍ତ ଟଙ୍କାର। ମନୋବାଞ୍ଛା, ମନଃ ଯୁକ୍ତ ବାଞ୍ଛା। ସ୍ୱର୍ଗତ, ସୋହ ଯୁକ୍ତ ଗତ। ନିର୍ଦ୍ଦେଶ, ନିହିଯୁକ୍ତ ଦେଶ। ତାପରେ 6 ନମ୍ବରକୁ ଆସିବା, ଦେଇଛି ସନ୍ଧି କର। ପିଲାମାନେ, ମୁଁ ଆଉ ପ୍ରଶ୍ନ ଲେଖୁନି, କାରଣ ପ୍ରଶ୍ନ ତ ବହିରେ ଅଛି, ଖାଲି ଉତ୍ତର ଲେଖିଦେଉଛି। ସନ୍ଧି କର ଦେଇଛି, ସବୁ ଆମର ଶବ୍ଦରେ ଯେଉଁ ଦେଇଦେଇଛି, ସନ୍ଧି ବିଚ୍ଛେଦ ଦେଇଛି, ଆମେ ତାକୁ ସନ୍ଧି କରିକି ଲେଖିବା। କ'ଣ ଦେଇଛି ନା ପ୍ରତିଯୁକ୍ତ ପ୍ରତ୍ୟହ, ସଂଯୁକ୍ତ ହତି ସଂହତି, ମହାଯୁକ୍ତ ଉଦଧି ମହୋଦଧି, ଉଦ୍ଯୁକ୍ତ ଛେଦ ଉଚ୍ଛେଦ, ରାଜାଯୁକ୍ତ ଋଷି ରାଜର୍ଷି, ଉତ୍ଯୁକ୍ତ ହାର ଉଦ୍ଧାର, ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ, ଧନୁଯୁକ୍ତ ପାଣି ଧନୁଷ୍ପାଣି, ଅନୁଯୁକ୍ତ ଏଷଣ ଅନ୍ୱେଷଣ, ତତଃ ଯୁକ୍ତ ଅଧିକ ତତ୍ତ୍ୱଧିକ, ଭୌଯୁକ୍ତ ଉକ ଭାବୁକ, ମୁହୁଯୁକ୍ତ ମୁହୁ ମୁହୁର୍ମୁହୁ। ତାପରେ ଆମେ 7 ନମ୍ବରକୁ ଯିବା। ପିଲେ, 7 ନମ୍ବର କ'ଣ ଦେଇଛି ନା ଭ୍ରମ ସଂଶୋଧନ କର। ମୁଁ ଆଉ ଲେଖୁନି। ତ 7 ନମ୍ବର ଭ୍ରମ ସଂଶୋଧନ ଦେଇଛି, ପ୍ରଶ୍ନ ଲେଖୁନି, ପ୍ରଶ୍ନ ତ ବହିରେ ଅଛି, ଖାଲି ଉତ୍ତର ଲେଖିଛି। ଯତୀନ୍ଦ୍ର, ଯତୀନ୍ଦ୍ର କେମିତି ଦେଇଛି ନା ସେ ହର୍ଷେଇ ଦେଇଛି ତରେ, କିନ୍ତୁ ଏହା ଦୀର୍ଘେଇ ହେବ ଯତୀନ୍ଦ୍ର। ସେମିତି ଦେଇଛି ବାଗୀଶ, ଗରେ ହର୍ଷେଇ ଦେଇଛି, କ'ଣ ହବ ନା ଗରେ ଦୀର୍ଘଇ ହବ। ତାପରେ ଦେଇଛି ଉଲ୍ଲାସ, ସେ ଖାଲି ଲ ଦେଇଛି, ଆମର ଲ ତଳେ ଲ ହବ ଉଲ୍ଲାସ। ତାପରେ ହେଇଛି ଉଶୃଙ୍ଖଳ, ଉଶୃଙ୍ଖଳ ହବନି, ଉତ୍ଶୃଙ୍ଖଳ ହବ, ଉ ଛ ଦ୍ୱିତୀୟ ଛ ରୁଫଳା, ଉତ୍ଶୃଙ୍ଖଳ ହେଲା। ତାପରେ ଅଛି ବିଚ୍ଛେଦ, ସେ ପ୍ରଥମ ଛ ଦେଇଛି, ଦ୍ୱିତୀୟ ଛ ହବ ବିଚ୍ଛେଦ। ସେ ଦେଇଛି ଶିରଚ୍ଛେଦ, ନାଇଁ ଶିରଚ୍ଛେଦ, ସ ତଳେ 6 ମାତ୍ରା ଶିରଚ୍ଛେଦ। ଦେଇଛି ମନୋରଞ୍ଜନ, ନା ମନୋରଞ୍ଜନ ହବ। ତାହେଲେ ଇଏ ଥିଲା ଆମର ଭ୍ରମ ସଂଶୋଧନ। ତାପରେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି ତାହେଲେ?
ନା ଦେଇଛି ନିମ୍ନଲିଖିତ ପ୍ରତି ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଇଏ ଦେଇଛି ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ଆର ଭିନ୍ନ ଧର୍ମୀ ଶବ୍ଦଟି ହେଉଛି ସୀମାଚଳ। ତାପରେ ଖ ନମ୍ବର କ'ଣ ଦେଇଛି ନା ଦେଇଛି ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି ଦେଇଛି। ତାହେଲେ ଏହା ହେଉଛି ମୁକ୍ତି, ଭିନ୍ନ ଶବ୍ଦଟି ହେଉଛି ମୁକ୍ତି। ତାପରେ ଗ ନମ୍ବର କ'ଣ ଦେଇଛି ନା ଦେଇଛି ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ତାହେଲେ ଭିନ୍ନ ଶବ୍ଦଟି ହେଉଛି ଜଗନ୍ନାଥ। ସେମିତି ଘ ନମ୍ବର କ'ଣ ଦେଇଛି ନା ଆମର ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ତାହେଲେ ଏହା ଭିନ୍ନ ଧର୍ମଟି ହେଉଛି ଉଚ୍ଚାସନ। ସେମିତି ୱ ନମ୍ବର କ'ଣ ଦେଇଛି ନା ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଚେଦ୍ୟ, ନିଶ୍ଚୟ। ଏହାର ଭିନ୍ନ ଧର୍ମୀ ହେଉଛି ନିଶ୍ଚୟ। 9 ନମ୍ବର କ'ଣ ଦେଇଛି? ମନ ବାଞ୍ଛା, ମନଃ ଯୁକ୍ତ ବାଞ୍ଛା, ମନ ବାଞ୍ଛା। ଏହିଭଳି ଆଉ ପାଞ୍ଚଟି ଶବ୍ଦ ଲେଖ। ଆମେ ସେମିତି ଲେଖିବା। ମନଃ ଯୁକ୍ତ ରଞ୍ଜନ, ମନୋରଞ୍ଜନ। ମନଃ ଯୁକ୍ତ ରଥ, ମନୋରଥ। ଅଧଃ ଯୁକ୍ତ ଗତି, ଅଧୋଗତି। ମନଃ ଯୁକ୍ତ ଗତ, ମନୋଗତ। ମନଃ ଯୁକ୍ତ ହର, ମନୋହର। ଏଇଭଳି ଲେଖିବା। 10 ନମ୍ବର ସେମିତି କ'ଣ ଦେଇଛି? ସେ ଦେଇଛି ଦେବର୍ଷି ଶବ୍ଦଟି ଗଠିତ ହେଇଛି, ସେଇଭଳି ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ଆମେ ଯୋଡ଼ିଏ ଶବ୍ଦ ଗଢ଼ିବା। ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି, ସପ୍ତଯୁକ୍ତ ଋଷି ସପ୍ତର୍ଷି। 11 ନମ୍ବର ସେମିତି କ'ଣ ଦେଇଛି ନା 11 ନମ୍ବର ଦେଇଛି ଇଏ ଯେମିତି ଅଛି ପରୀକ୍ଷା, ଏ ବନ୍ଧନୀ ଭିତରେ ସେମିତି ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ବାଛ। ବନ୍ଧନୀ ଭିତରେ ତିନୋଟି ଲେଖାଏଁ ଶବ୍ଦ ଦେଇଛି, ତା ଭିତରୁ କୋଉ ଗୋଟିକ ଯେମିତି ପରୀକ୍ଷା ଯେମିତି ସନ୍ଧି ହେଉଛି ପରଯୁକ୍ତ ଇଚ୍ଛା, ସେମିତି ଆଉ ସେଇଭଳି ସନ୍ଧି କିଏ ହେଇପାରିବ? ପରୀକ୍ଷାର କ'ଣ ହବ ନା ନିରୀକ୍ଷା। ସେମିତି ମହୋଦଧିର ମହୋତ୍ସବ, ଅନୁଚ୍ଛେଦର ବିଚ୍ଛେଦ, ଜଗନ୍ନାଥର ଜଗନ୍ମୋହନ, ନିଷ୍ଫଳର ନିଷ୍ପାପ, ଏଇଭଳି ହବ। 12 ନମ୍ବର ଦେଇଛି କ'ଣ? 12 ନମ୍ବର ଟିକେ ଭିନ୍ନ କରିଦେଇଛି। ତ ଦେଇଛି ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦ ଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ସନ୍ଧିଗତ ବିସର୍ଗ ସନ୍ଧି ଜନିତ ପଦ ଯୋଡ଼ି ବାକ୍ୟଟିକୁ ଠିକ ଭାବରେ ଲେଖ। ବିସର୍ଗ ସନ୍ଧି ଜନିତ ପଦ ଯୋଡ଼ା ହବ। ତାହେଲେ ଦେଇଛି 12 ନମ୍ବର କ'ଣ ଦେଇଛି ନା ହରି ଜଣେ ଲୋଭଶୂନ୍ୟ ମଣିଷ। ଆମେ ଏଇଠି ଲୋଭଶୂନ୍ୟ ମଣିଷ କ'ଣ କରିବା? ରେଖାଙ୍କିତ ପଦ ଗୁଡ଼ିକ ସ୍ଥାନରେ ରେଖାଙ୍କିତ ହେଉଛି ଲୋଭଶୂନ୍ୟକୁ ଆମେ କରିବା ଏଠି କ'ଣ ନା ନିର୍ଲୋଭ। ଏଇଟା ମଧ୍ୟ ଗୋଟିଏ ବିସର୍ଗ ସନ୍ଧି ଜନିତ ଶବ୍ଦ। ତାପରେ ଦେଇଛି କ'ଣ ନା ପରମେଶ୍ୱରଙ୍କର ଆକାର ନାହିଁ। ଏଠି ଆକାର ତଳେ ଅଛି ରେଖାଙ୍କିତ, ତ କ'ଣ ଲେଖିବା ନା ପରମେଶ୍ୱର ନିରାକାର ଅଟନ୍ତି, ନିହିଯୁକ୍ତ ଆକାର। ଇଏ ମଧ୍ୟ ବିସର୍ଗ ଜନିତ ସନ୍ଧି ଗୋଟିଏ ପଦ। ତାପରେ ଗ ନମ୍ବର ଦେଇଛି ଧନ ବିହୀନ ଜୀବନ ନିରର୍ଥକ ଅଟେ। ଧନ ବିହୀନ ଜୀବନ ନିରର୍ଥକ ଅଟେ। ଧନ ବିହୀନ ତଳେ ଦେଇଛି ରେଖାଙ୍କିତ। ତ ଧନ ବିହୀନ କ'ଣ ନା ନିର୍ଧନ, ନିହିଯୁକ୍ତ ଧନ, ଇଏ ମଧ୍ୟ ବିସର୍ଗ ଜନିତ ଗୋଟିଏ ପଦ। ନିର୍ଧନ ଜୀବନ ନିରର୍ଥକ ଅଟେ। ଘ ନମ୍ବର ଦେଇଛି ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ତାହେଲେ ଜନଶୂନ୍ୟ ସ୍ଥାନକୁ ଆମେ ବିସର୍ଗ ସନ୍ଧିଜାତ କେମିତି କରିବା? କୋଉ ପଦଟି ଲଗେଇବା? ନିର୍ଜନ। ନିର୍ଜନ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ଏଥିସହିତ ଆମର ସନ୍ଧି ଯେଉଁ ବିଷୟ ଥିଲା, ସେ ସନ୍ଧି ବିଷୟର ସମସ୍ତ ସନ୍ଧି ବା ତିନୋଟି ଯାକ ସନ୍ଧି ସରିବା ସହିତ ତାର ଅଭ୍ୟାସ କାର୍ଯ୍ୟକ୍ରମ ମଧ୍ୟ ସରିଛି। ତେଣୁ ଠିକରେ ବୁଝିକି ସବୁ ଲେଖିବ। ପ୍ରଶ୍ନ ଗୁଡ଼ିକ ଲେଖାଯାଇନି, ଖାଲି ଉତ୍ତର ଗୁଡ଼ିକ ଲେଖାଯାଇଛି।